ହର ହର ମହାଦେବ। ବୋଲୋ ଶଙ୍କର ଭଗବାନ କି ଜୟ। ବୋଲ ବମ୍ ବୋଲ ବମ୍ ବୋଲ ବମ୍। ଶ୍ରାବଣ ମାସ, ଶ୍ରାବଣ ମାସ।
୩ଟା ନଦୀ ସରସ୍ୱତୀ, କୋଏଲ ଆର ଶଙ୍ଖ ନଦୀର ସଙ୍ଗମର ଜାଗା ବେଦବ୍ୟାସ ଶୈବପୀଠ। ୩ଟା ନଦୀ ମିଶିକିନା ଇନ ଉତ୍ପତ୍ତି ହେଇଛେ ବ୍ରାହ୍ମଣୀ ନଦୀ। ଶ୍ରାବଣ ମାସର ପହେଲା ସୋମବାର ଲାଗି ଭିଡ଼ ଦେଖବାରକେ ମିଲିଥିଲା ରାଉରକେଲାର ବେଦବ୍ୟାସନେ। ସକାଲୁ ଭକ୍ତମାନଙ୍କର ଲମ୍ବା ଲାଇନ ଦେଖବାରକେ ମିଲିଥିଲା। ରାଉରକେଲା ବେଦବ୍ୟାସ ଶୈବପୀଠନେ ଶ୍ରାବଣୀ ମେଳା ଜୁଲାଇ ୨୧ ତାରିଖନୁ ମୂଲ ହେଇକିନା ଅଗଷ୍ଟ ୧୮ ତାରିଖ ତକ ଚାଲବା ବୋଲି ସୂଚନା ମିଲିଛେ।
ଆମର ଗୁରୁଙ୍କର ପ୍ରଥମ ପୂଜା ହେଲା ବ୍ୟାସଦେବଙ୍କର, ଶ୍ରୀ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ମାନେ ଭକ୍ତ ଧୀରେ ଧୀରେ ମନ୍ଦିରକୁ ବଢ଼ି ଚାଲିଲେ। ଆମର କାଲି ରାତିରୁ ଜଳାଭିଷେକ ଠାକୁରଙ୍କର ପାଖରେ ଚାଲି ଆସିଛି। ସନ୍ଧ୍ୟା ଆରତି ସରିଲା ପରେ ମନ୍ଦିର ବନ୍ଦ ହେଲା। ମନ୍ଦିର ବନ୍ଦ ହେଲା ପରେ ତାପରେ ସକାଳୁ ଆମର 3:30ରୁ ମନ୍ଦିର ଖୋଲିଛି। 3:30ରୁ ଭକ୍ତ ପୁରା ଭିଡ଼ ଲାଗି ଚାଲିଛି, ଏବେ ଯାଏ ଏପର୍ଯ୍ୟନ୍ତ ଯାଏ ଲାଗି ଚାଲିଛି ଭିଡ଼। ଆଉ ଠାକୁରଙ୍କର ଯେତିକି ଆସିଛନ୍ତି ଭକ୍ତ ବଢ଼ିଆ ସେ ଦର୍ଶନ କରୁଛନ୍ତି ଠାକୁରଙ୍କୁ ଆଉ ଭଲ ଭାବରେ ଯାଉଛନ୍ତି। ପ୍ରଶାସନ ତରଫରୁ ବ୍ୟବସ୍ଥା ବଢ଼ିଆ ହେଇଛି, ସବୁ ବ୍ୟବସ୍ଥା ପ୍ରଶାସନ ଦେଇଛନ୍ତି।
ବାବାଙ୍କୁ ଦର୍ଶନ କରି ବହୁତ ଶାନ୍ତି ଲାଗୁଛି। ଆଉ
କେତେ ଭିଡ଼ ହେଇଛି?
ଭିଡ଼ ତ ବେଶୀ ଆଜି ନାହିଁ ଫାଷ୍ଟ ଦିନ ପାଇଁ, ତଥାପି ଗୋଟେ ଘଣ୍ଟା ହେଲା ଅପେକ୍ଷା କରିଥିନୁ। ଆଉ ହଁ, ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆସନ୍ତି ଶିବଙ୍କ ପାଖକୁ।
अच्छा लग रहा है। हैं? ये पूजा हम लोग श्रावण महीना में मतलब सुख शांति और उनको मतलब कि शांति के लिए शिव भगवान को हम लोग पूजा करते हैं। परंपरा है, मतलब जुगों जुगों से चले आ रहा है कि सो हम लोग यहाँ पर ही ये शिव भगवान को शांत करने के लिए उनको विष पी लिए थे, इसलिए सभी लोग अपने बढ़िया से उनका जल उल ढाल के पूजा करते हैं।
ଫି ବରଷ ତ୍ରିବେଣୀ ସଙ୍ଗମନୁ ଜଲ ଆନିକିନା ମହାପ୍ରଭୁଙ୍କୁ ଜଳାଭିଷେକ କରସନ୍ ଭକ୍ତମାନେ। ଇ ବରଷ ବି ଶ୍ରାବଣ ମାସର ପହେଲା ସୋମବାର ଦିନ ଜଳାଭିଷେକ କରବାର୍ ଲାଗି କାଉଡ଼ିଆମାନଙ୍କର ବନେ ଭିଡ଼ ହେଇଥିଲା। ମନ୍ଦିରନେ ଆଲୋକୀକରଣ, ଆମ୍ବୁଲାନ୍ସର ବ୍ୟବସ୍ଥା, ଓଡ୍ରାଫ, ଅଗ୍ନିଶମ କର୍ମଚାରୀମାନେ ଜଗି ରହିଥିଲେ। ପୁଲିସ ପ୍ରଶାସନ ଆଡ଼ୁ ସବୁ ବ୍ୟବସ୍ଥା କରାଯାଇଥିଲା। ଭକ୍ତି ଭାବନେ କାଉଡ଼ିଆ ଆର୍ ଭକ୍ତମାନେ ଜଳାଭିଷେକ କରିଥିଲେ। ଭୋଲା ବାବାଙ୍କୁ ଯାହା ମାଗଲେ ତାହା ମିଲସି ବୋଲି କହିଥିଲେ ଭକ୍ତମାନେ।
हम सावन महीना में नहीं आते, हम हमेशा आते हैं। ये भोले बाबा का आशीर्वाद है कि मेरे को यहाँ से सब कुछ मिला। हर कोई भी जो आता है यहाँ मांगने, सब कुछ मिल जाता है। हाँ, हम तो बोलते हैं, हे भोले बाबा, आपका नाम सब तरफ डंका बजता है, बजते रहे। यहाँ हर लोग आए आपका पास, हर कोई आए।
ଏଠି ଏ ତ ଆମେ ନାଁ ଶୁଣିଛୁ ଆଉ ବାବାଙ୍କର ପ୍ରସିଦ୍ଧ ମନ୍ଦିର ବୋଲିକି ବେଦବ୍ୟାସ ମନ୍ଦିର। ଆପଣ ମୋବାଇଲରେ ଦେଖୁନ୍ କି ବାହାରେ ବି ଆପଣ ଶୁଣି ବି ପାରିଥିବେ। ଆଉ ୩ଟା ନଦୀର ସଙ୍ଗମ ଅଛି। ଆଉ ପବିତ୍ର ପାଏନ୍ ଟିକେ ଆମେ ନେଇକରି ବାବାଙ୍କର ଏଇଟା ଏବେ ଢାଲିକି ସାରିଛୁ ଆଉ ଦେଖିଲୁ ଯେ ବହୁତ ଭଲ ଲାଗିଲା। ଆରୁ ଏ ଲୋକଙ୍କ ବହୁତ ବହୁତ ଭିଡ଼ ଅଛି ଏଠି। ଆଉ ପ୍ରଥମ ସୋମବାର ବହୁତ ଭିଡ଼ ଆଉ ବହୁତ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ମନୋକାମନା ପୂର୍ଣ୍ଣ କରିବେ ବାବା।
ମନସ୍କାମନା ପୂର୍ଣ୍ଣ ହେଲା ପରେ ବାବାଙ୍କ ନିକେ ସେ ମନସ୍କାମନା କରିଥିସି ଯେ ମୁଇଁ ବାବା ତୁମର ନିକେ ଯିବି ଆଉ ତୁମର ପାଣି ଢାଲିବି, ମୋର ମନସ୍କାମନା ସିଦ୍ଧି ହେଇଛେ ବୋଲିକରି।
କେତେ ବରଷ ହେଲାନ କଲେନ ଆପଣ?
ଏଇଟା କଲୁନ ମୁଇଁ 8 ବରଷ ପାଖାପାଖି ହେଇଗଲାନ ଯାଉଛେ, ବହୁତ ଜାଗା ଗଲିନ। ଆଉ ଏଇଟା ବାବାଙ୍କର ପାଖେ ଲୀଳା ତାଙ୍କର ସେ ଡାକି ନେଇଛନ୍ ତାଙ୍କ ପାଖକୁ, ସେଥିଲାଗି ତାଙ୍କର ପାଖେ ଆସିଛୁ।
ଭକ୍ତମାନେ ଯେନ୍ତା ଭଲସେ ମହାପ୍ରଭୁଙ୍କୁ ଦର୍ଶନ କରିପାରବେ ସେଥିର୍ଲାଗି ପ୍ରଶାସନ ଆଡ଼ୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।
ବୋଲ ବମ୍।